ନମସ୍କାର ଶ୍ରୋତା ବନ୍ଧୁ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ପୁତ୍ରଦା ଏକାଦଶୀ ବିଷୟରେ କହିବି। ଦ୍ୱାପର ଯୁଗରେ ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ କେଶବ, କୃପା କରି ମୋତେ କୁହନ୍ତୁ, ଶ୍ରାବଣ ଏକାଦଶୀ କ'ଣ ପାଇଁ ପାଳନ କରାଯାଏ? ତାର ପୂଜାବିଧି କ'ଣ? ଏହା କେଉଁ ଦେବତାଙ୍କୁ ପୂଜା କରାଯାଏ? ଏହା ଶୁଣି ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଧର୍ମରାଜ ଯୁଧିଷ୍ଠିର, ଆପଣଙ୍କ ପ୍ରଶ୍ନ ବହୁତ ଉତ୍ତମ ଅଟେ। ଶ୍ରାବଣ ଏକାଦଶୀର ନାମ ପୁତ୍ରଦା ଏକାଦଶୀ ଅଟେ। ଏହା ସବୁ ପାପର ହରଣ କରିଥାଏ। ଏହା ସମସ୍ତ ମନସ୍କାମନାର ପୂରଣ କରିବାବାଲା ତଥା ସିଦ୍ଧିର ଦାତା ନାରାୟଣଙ୍କୁ ପୂଜା କରାଯାଏ। ଏହି ସଂସାରରେ ପୁତ୍ରଦା ଏକାଦଶୀ ଭଳି କୌଣସି ବ୍ରତ ନାହିଁ। ପୁତ୍ରଦାର ଅର୍ଥ ପୁତ୍ର ଦେବା, ଅର୍ଥାତ୍ ଏହା ନିସନ୍ତାନ ଦମ୍ପତିଙ୍କୁ ସନ୍ତାନ ପ୍ରଦାନ କରିଥାଏ। ହେ ରାଜନ, ମୁଁ ଏବେ ଆପଣଙ୍କୁ ଏହି ଏକାଦଶୀ ସମ୍ବନ୍ଧରେ ଏକ କଥା ଶୁଣାଇବି, ଧ୍ୟାନପୂର୍ବକ ଶୁଣିବେ। ଏହା ଏକ ସମୟରେ ଭଦ୍ରାବତୀ ନାମକ ନଗରୀରେ ସୁକେତୁ ନାମରେ ରାଜା ଥିଲେ। ତାଙ୍କ ପତ୍ନୀଙ୍କ ନାମ ସବ୍ୟା ଥିଲା। ତାଙ୍କ ପାଖରେ ଧନ ସମ୍ପତ୍ତି, ରାଜ୍ୟ ବୈଭବର କୌଣସି କମି ନଥିଲା। କିନ୍ତୁ ତାଙ୍କର କୌଣସି ସନ୍ତାନ ନଥିଲେ। ଏହି କାରଣରୁ ରାଜା ତାଙ୍କ ପତ୍ନୀ ବହୁତ ଚିନ୍ତିତ ରହୁଥିଲେ। ରାଜା ଏହା ଭାବି ବହୁତ ଦୁଃଖିତ ହେଉଥିଲେ କି ବିନା ପୁତ୍ରରେ ଆମ୍ଭର ପିଣ୍ଡଦାନ କିଏ କରିବ? ଆମର ପୂର୍ବଜମାନଙ୍କର ଋଣ କିଏ ଶୁଝିବ? ଅବଶ୍ୟ ମୁଁ ପୂର୍ବଜନ୍ମରେ କୌଣସି ଖରାପ କର୍ମ କରିଛି, ସେଥିପାଇଁ ଭଗବାନ ମୋ କୋଳ ଶୂନ୍ୟ ରଖିଛନ୍ତି। ରାଜାଙ୍କୁ ଏପରି ଚିନ୍ତିତ ଦେଖି ରାଣୀ ମଧ୍ୟ ଚିନ୍ତାରେ ରହୁଥିଲେ। ଏକ ଦିନ ରାଜା ଚିନ୍ତାରେ ଏତେ ମଗ୍ନ ହେଲେ ଯେ ନିଜ ଜୀବନ ତ୍ୟାଗ କରିବାକୁ ଚାହିଁଲେ। କିନ୍ତୁ ଆତ୍ମଘାତ ଭଳି ମହାପାପ ବୋଲି ଭାବି ନିଜ ଅଶ୍ୱକୁ ଧରି ଜଙ୍ଗଲ ଆଡ଼କୁ ଗଲେ। ଜଙ୍ଗଲରେ ହାତୀମାନଙ୍କୁ ତାଙ୍କ ଛୁଆ ସହିତ ଦେଖିଲେ। ହରିଣମାନଙ୍କୁ ଓ ପକ୍ଷୀମାନଙ୍କୁ ତାଙ୍କ ପିଲାମାନଙ୍କ ସହ ଆନନ୍ଦରେ ରହିବାର ଦେଖିଲେ। ସେ ଏହା ଭାବିଲେ, ମୁଁ କେତେ ଦାନ ଯଜ୍ଞ କର୍ମ କରିଛି, ବ୍ରାହ୍ମଣମାନଙ୍କୁ ଭୋଜନ କରାଇଛି, ତଥାପି ଭଗବାନ ମୋତେ ନିସନ୍ତାନ ରଖିଲେ। ଏମିତି ଭାବୁ ଭାବୁ ଅଧା ଦିନ ବିତିଗଲା। ରାଜାଙ୍କୁ ବହୁତ ଭୋକ ଲାଗୁଥିଲା। ସେ ଏକ ସରୋବର ପାଖକୁ ଗଲେ। ସେଠାରେ ଏକ ଆଶ୍ରମ ଦେଖିଲେ। ସେ ଆଶ୍ରମ ଭିତରକୁ ଗଲେ। ଦୁଇ ଋଷିଙ୍କୁ ଦେଖି ତାଙ୍କ ସମ୍ମୁଖରେ ବସି ପଡ଼ିଲେ। ମୁନିଗଣ ପଚାରିଲେ, ହେ ରାଜନ, ଆପଣ କିଏ? କେଉଁ ଉଦ୍ଦେଶ୍ୟରେ ଏଠାକୁ ଆସିଛନ୍ତି? ରାଜା କହିଲେ, ହେ ମୁନିଶ୍ରେଷ୍ଠ, ମୁଁ ଏକ ନିସନ୍ତାନ ରାଜା। ମୋର କୌଣସି ସନ୍ତାନ ନାହିଁ। କୃପା କରି ମୋର ଏହି କଷ୍ଟକୁ ହରଣ କରନ୍ତୁ। ମୁନି କହିଲେ, ଆଉ 5 ଦିନ ପରେ ପୁତ୍ରଦା ଏକାଦଶୀ, ଏହି ବ୍ରତକୁ କରନ୍ତୁ। ତୁମେ ନିଶ୍ଚୟ ଏକ ପୁତ୍ର ସନ୍ତାନ ଲାଭ କରିବ। ଏହା ଶୁଣି ରାଜା ଖୁସି ମନରେ ଗଲେ, ରାଣୀଙ୍କୁ ଏହା ଜଣାଇଲେ। ରାଜା ରାଣୀ ସହ ଏକାଦଶୀ ପାଳନ କଲେ, ଭଗବାନ ନାରାୟଣଙ୍କ ପୂଜା କଲେ।
ଶ୍ରଦ୍ଧାର
ଏହାର କିଛି ଦିନ ପରେ ରାଣୀ ଗର୍ଭବତୀ ହେଲେ ଓ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଲେ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ କୁନ୍ତୀ ନନ୍ଦନ, ଯେ କେହି ଏହି ପୁତ୍ରଦା ଏକାଦଶୀ ବ୍ରତ କରନ୍ତି ବା ବ୍ରତ